ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ପୁରା ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର ଖରା ଛୁଟି ପାଇଁ ନୂଆ ଡିକ୍ଲେୟାର ଆଣିଛନ୍ତି। କେବେ ସ୍କୁଲ ପିଲାମାନଙ୍କୁ, ତା ସହିତ କଲେଜ ପିଲାମାନଙ୍କୁ ସ୍କୁଲ ଛୁଟି ଦିଆଯିବ, ଘୋଷଣା କେବେ ହେବ, ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଏବେ ଓଡ଼ିଶାରେ ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ନୂଆ ପଦକ୍ଷେପ ନେଇକି ଆସିଛନ୍ତି ନା କ'ଣ ନା ଘୋଷଣା କରିଛନ୍ତି କି ପ୍ରତି ପଞ୍ଚାୟତରେ ଜଳଛତ୍ର ଖୋଲାଯିବା ପାଇଁ। ତ ଜଳଛତ୍ର ଖୋଲିବା ଦ୍ୱାରା ପ୍ରତ୍ୟେକ ଯେକୌଣସି ଲୋକ ବାହାରକୁ ବାହାରୁଛନ୍ତି, ସେମାନେ ଟିକେ ଖରାରୁ ଆଶ୍ୱସ୍ତି ପାଇପାରିବେ କି ପାଣି ମଧ୍ୟ ପିଇପାରିବେ, ତ ପାନୀୟ ଜଳର ସେମାନେ ଉପଭୋଗ କରିପାରିବେ। ତା ଦ୍ୱାରା ମଧ୍ୟ ରାଜ୍ୟ ସରକାର ଆଉ ଗୋଟେ ଘୋଷଣା କରିଛନ୍ତି ନା କ'ଣ ନା ଯେଉଁ ମହିଳା ହେଉ କି ପୁରୁଷ ହେଉ, ଯେକୌଣସି ସ୍ଥାନକୁ ଯାଉଛନ୍ତି ଖରାରେ, ତ ସେମାନେ ନିଜ ସାଙ୍ଗରେ ଛତା, ତା ସହିତ ପାଣି ବୋତଲ, ତା ସହିତ ଓଦା ଗାମୁଛା କି ଓଦା ଟାଉଲ୍ ନେଇକି ସାଙ୍ଗରେ ଯାଆନ୍ତୁ, କାରଣ ଏଇ ଖରାରେ ସେମାନେ ଟିକେ ତ୍ରାହି ପାଇପାରିବେ ବୋଲି ରାଜ୍ୟ ସରକାର ନିଜେ ସେମାନେ କହୁଛନ୍ତି। ତା ସହିତ ମଧ୍ୟ ରାଜ୍ୟ ସରକାର କହୁଛନ୍ତି କି ଯେକୌଣସି କ୍ଷେତ୍ରରେ ହେଉ, ଯେକୌଣସି ପରିସ୍ଥିତି ହେଉ, ଯଦି ଖରା ଅଧିକ ହୁଏ, ତାହେଲେ ଆପଣମାନେ କୌଣସି ବି ସ୍ଥାନରେ, ଘରେ ଯେକୌଣସି ସ୍ଥାନରେ କୌଣସି ଛୋଟ ଛୋଟ ଗଛ ଲଗାନ୍ତୁ। ତା ସହିତ ମଧ୍ୟ ରାଜ୍ୟ ସରକାର କହିଛନ୍ତି କି କେଉଁ ସ୍କୁଲ କ୍ଷେତ୍ରରେ ଛୋଟ ଛୁଆମାନେ ସ୍କୁଲ ଯାଉଛନ୍ତି, ସେମାନେ ଏବେ ସକାଳୁଆ ସ୍କୁଲ ହେଇଛି, ତ ଏହାକୁ ଆଗକୁ ଯଦି ଖରା ତାପମାତ୍ରା ଅଧିକ ବଢ଼େ, ତାହେଲେ ସ୍କୁଲ ମେ 6ରୁ ସ୍କୁଲ ଛୁଟି ଦିଆଯିବ ବୋଲି ରାଜ୍ୟ ସରକାର ବହୁତ ବଡ଼ ଘୋଷଣା କରିଛନ୍ତି।